ଜୁଲାଇଠୁ ପିଲାଙ୍କୁ କରୋନା ଟିକା। ଜାଇଡସ୍ କାଡିଲା ଭ୍ୟାକ୍ସିନର ଟ୍ରାଏଲ୍ ସମ୍ପୂର୍ଣ୍ଣ। କୋଭିଡ ୱାର୍କିଂ ଗ୍ରୁପ୍ ଚେୟାରମ୍ୟାନଙ୍କ ଘୋଷଣା। ଜୁଲାଇ ଶେଷ ଭାଗରୁ ଆରମ୍ଭ ହୋଇପାରେ 12ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ। ନକଲି ଔଷଧର ସୌଦାଗର ବିରୋଧରେ ନୂଆ ଫର୍ଦ୍ଦ ସାମ୍ନାକୁ ଆସିଲା ଶିବ ଜେନାଙ୍କ ମନି ଲଣ୍ଡରିଂ କାରବାର। ଖୋଳତାଡ଼ କରିବ ଇଡି। ସେପଟେ ଆଜି ଏସ୍ଟିଏଫ୍ କୋର୍ଟରେ ଦାଖଲ ହେବ କେସ୍ ଡାଏରୀ। ଶିବଙ୍କ ଜାମିନ ଆବେଦନ ଶୁଣାଣି। ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ାର ଅଘଟଣ। ମାଟି ଅତଡ଼ା ତଳେ ଚାପି ହୋଇ ଦୁଇ ମହିଳା ଶ୍ରମିକ ମୃତ। ତିନି ଗୁରୁତରଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ରାସ୍ତା କାମ ଚାଲିଥିବା ବେଳେ ଖସିଲା ମାଟି ଅତଡ଼ା। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପ୍ରେମ ଚୌଧୁରୀ ହେଲେ ଡବ୍ଲ୍ୟୁଡିସି ସିଇଓ। ଓଏସ୍ସିପିଏ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଅନୁପ ଶାହାଙ୍କୁ ଦିଆଗଲା ନିଯୁକ୍ତି। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ଇଦୁଲ୍ଲା ବିଜୟ। ମନୀଷା ବାନାର୍ଜୀ ହେଲେ ବରଗଡ଼ ଜିଲ୍ଲାପାଳ। ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତି ଜିଲ୍ଲା ଦାୟିତ୍ୱ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲି ଯୋଗଦେବେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ। ଦଳର ଆଗାମୀ ରଣନୀତି ନେଇ ହେବ ବିସ୍ତାର ଆଲୋଚନା। ଆୟୁର୍ବେଦ ପ୍ରୟୋଗଶାଳା ଶ୍ରୀମନ୍ଦିର ବିଶେଷଜ୍ଞ କହିଲେ, ଅନବସରରେ ମହାପ୍ରଭୁଙ୍କ ପଞ୍ଚକର୍ମର ଚିକିତ୍ସା କରାଯିବାର ରହିଛି ପରମ୍ପରା। ଚେରମୂଳି ଜଡ଼ିବୁଟି ଖାଇ ସୁସ୍ଥ ହୋଇଥାନ୍ତି ଶ୍ରୀଜୀଉ। ଚୀନର ଲଗାତାର ଚାଲବାଜି ଭିତରେ 3 ଦିନିଆ ଲେହ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ପ୍ରସ୍ତୁତି କରିବେ ସମୀକ୍ଷା। ଡେଭଲପମେଣ୍ଟ କାଉନସିଲର ସୈନିକଙ୍କ ସହ ସମ୍ପର୍କିତ ବହୁ ପ୍ରକଳ୍ପର ଉଦ୍ଘାଟନ।